ଭଗବତେ ବାସୁଦେବାୟ। ଯେତେବେଳେ ମାଛଟିକୁ କାଟି ଦେଇଛନ୍ତି ରତି, ସେତେବେଳେ ମାଛ ଗର୍ଭରୁ ବାହାରି ପଡ଼ିଲେ ମୀନକେତନ, ଯିଏକି କାମଦେବ। ଯେଉଁ କାମଦେବକୁ ଅପେକ୍ଷା କରିଥିଲେ ରତି, ଚାହିଁଛନ୍ତି ରତି କାମଦେବଙ୍କର ମୁଖକୁ, ଆନନ୍ଦାଶ୍ରୁ ବହି ଯାଉଛି। ତେଣୁ ଆଜି ଲୋକମାନେ ଆଶ୍ଚର୍ଯ୍ୟଚକିତ ହେଇ ଚାହିଁଛନ୍ତି, ଇଏ କ'ଣ, ଗୋଟେ ମାଛ ଗର୍ଭରୁ ଗୋଟେ ମଣିଷ ଛୁଆଟିଏ ଜନ୍ମ ହେଉଛି। ତେଣୁ ଏସବୁ କ'ଣ, ଏ ରାଜ୍ୟକୁ ବିପଦ ପଡ଼ିଯିବନି ତ? କେହି କେହି କହୁଛନ୍ତି ନାଇଁ, ରାଜାକୁ ବିପଦ ନିଶ୍ଚୟ ପଡ଼ିବ, କାହିଁକିନା ରାଜା ହେଉଛନ୍ତି ଆମର ମୁଖିଆ। କେହି କେହି କହୁଛନ୍ତି ଏ ରାଜ୍ୟଟା ଧ୍ୱଂସ ହେଇଯିବ। କେହି କେହି କହୁଛନ୍ତି ସତରେ ଅନେକ ଯେମିତି କାଳ ମାଡ଼ି ଆସୁଛି ଆଗକୁ, ଏମିତି ଅନେକ କଥା କହୁଛନ୍ତି। ଆଉ କେହି କେହି କହୁଛନ୍ତି ନାଇଁ, ଏ କଥା କ'ଣ ନୂଆ, ଏମିତି କଥା କେତେ କେତେ କଥା ଅଛି, କେତେ ପଶୁଙ୍କ ଗର୍ଭରୁ ମନୁଷ୍ୟ ଜନ୍ମ ହେଇଛନ୍ତି, ତାର ଉଦାହରଣ ଅଛି। ତାର ଉଦାହରଣ ଦେଇ କହୁଛନ୍ତି କିଛି ଲୋକମାନେ। କେହି ବୋଲିଛୁ ଏଥକୁ କିଛି ଭ୍ରାନ୍ତି ନାହିଁ, ଏସନ ଚରିତ ପୂର୍ବ ଧାତା ଅଛି କହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବିଭାଣ୍ଡକର ନନ୍ଦନ ଋଷ୍ୟ ଶୃଙ୍ଗ ଯତି, ମୃଗୁଣୀ ଠାରୁ ସେଇ ଜନ୍ମ ହୋଇଛନ୍ତି।
ମୃଗୁଣୀ ଠାରୁ ସେହି ଜନ୍ମ ହୋଇଛନ୍ତି, ମୃଗୁଣୀ ଠାରୁ ସେହି ଜନ୍ମ ହୋଇଛନ୍ତି।
ନୈଋତଙ୍କର ଭାରି ଯାସିକା ସୁନ୍ଦରୀ, ଇସି ନାମରେ ବ୍ରାହ୍ମଣୀ ତାଙ୍କ କୁମାରୀ।
ଇସି ନାମରେ ବ୍ରାହ୍ମଣୀ ତାଙ୍କ କୁମାରୀ, ଇସି ନାମରେ ବ୍ରାହ୍ମଣୀ ତାଙ୍କ କୁମାରୀ।
ପଦ୍ମବନର ଭିତରୁ ଲକ୍ଷ୍ମୀ ଉତପତି, ହିମବନ୍ତ ପର୍ବତର ଦୁହିତା ପାର୍ବତୀ।
ହିମବନ୍ତ ପର୍ବତର ଦୁହିତା ପାର୍ବତୀ, ହିମବନ୍ତ ପର୍ବତର ଦୁହିତା ପାର୍ବତୀ।
ଅଶ୍ୱଗର୍ଭୁ ଜାତ ହେଲେ ଅଶ୍ୱିନୀ କୁମାର, ଅଗସ୍ତି ବୃକ୍ଷ ସମ୍ଭୂତ ଅଗସ୍ତି ଆବର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଐରାବତର ଭଗିନୀ ବିମଳା ହସ୍ତିନୀ, ତାର ଗର୍ଭୁ ପୂଜିଲା ପୁଣି ସେ ସର୍ପିଣୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏ କଥା କିଛି ନୂଆ ନୁହେଁ, ବିଚିତ୍ର ବି ନୁହେଁ, କାରଣ ଏମିତି କଥା ଅନେକ କଥା ଅଛି। ତେଣୁ ଲୋକମାନେ ନିଜ ନିଜ ଭିତରେ କଥା ହେଉଛନ୍ତି। ଏହି ସମୟରେ ମୁଦୁସୁଲି, ତେଣୁ ମୁଦୁସୁଲି ଯାଇ ସମ୍ବରାସୁରଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଆଉ ସମ୍ବରାସୁରକୁ କହୁଛନ୍ତି, ହେ ରାଜା, ମୁଁ ଦେଖି ଆସିଲି ଏକ ଅଲୌକିକ କଥା ଯେ ଯେଉଁ ମାଛଟି ଆପଣ ଦେଇଥିଲେ ସେ ମାଛଟି ନେଇ ମୁଁ କାଟିବାକୁ ଦେଇଥିଲି ମାୟାବତୀଙ୍କୁ, ହେଲେ ମାୟାବତୀ କାଟିବା ପରେ ସେ ମାଛ ଗର୍ଭରୁ ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛି। ଆଉ ସେ ପୁତ୍ର ସନ୍ତାନଟି ଏତେ ସୁନ୍ଦର ଯାହାକି ତାର ରୂପକୁ ଦେଖିଦେଲେ ଯେ କେହି ନା ମୋହ ହେଇଯିବ। ତେଣୁ ଆଜି ସେ ମାୟାବତୀ ଯାହାକୁ ଆପଣ ଆଣି ରଖିଛନ୍ତି ପାଖରେ, ଯିଏ ଆପଣଙ୍କର ପ୍ରିୟ ରାଣୀ, ସେଇ ମାୟାବତୀଙ୍କର ସେ ହେଉଛି ପୁତ୍ର, ସେ ମାୟାବତୀଙ୍କର ସେ ହେଉଛନ୍ତି ପୁତ୍ର। ତେଣୁ ଆଜି ସେ ପୁତ୍ର ଭଳି ତାକୁ ରଖିଛନ୍ତି ଏବଂ ତାଙ୍କର ଯତ୍ନ ନେଉଛନ୍ତି। ଏ କଥାକୁ ଶୁଣି ଆଜି ସମ୍ବରାସୁର ଆନନ୍ଦ ଗଦଗଦ ହେଇଯାଇଛନ୍ତି। ମନେ ଅଛି ପୂର୍ବର କଥା, ସମ୍ବରାସୁର ଯେତେବେଳେ ମାୟାବତୀଙ୍କ ପାଖକୁ ଯାଇଥିଲେ ମାୟାବତୀକି ଆଣିବା ପାଇଁ, ଅନେକ ଚାଟୁବାକ୍ୟ କହିଥିଲେ, ହେ ମାୟାବତୀ, ତମେ କିଏ ମୁଁ ଜାଣିନି, ହେଲେ ତୁମ ରୂପ ଯୌବନରେ ମୁଁ ଆଜି ମନ୍ତ୍ରମୁଗ୍ଧ ହେଇଯାଇଛି। ସେତେବେଳେ ସର୍ତ୍ତ ରଖିଥିଲେ ମାୟାବତୀ, ଠିକ୍ ଅଛି, ମୁଁ ଯଦି ତମ ପାଖକୁ ଯିବି, ତମ ସାରାବତୀପୁରକୁ ମୁଁ ଯଦି ଯାଏ, ତମେ ମୋତେ ଯଦି ରାଣୀ କରି ରଖିବା ପାଇଁ ଚାହୁଁଛ ତାହେଲେ ମୁଁ ରାଜି ଅଛି, ହେଲେ ମୋର କେତେ ଗୁଡ଼ିଏ ସର୍ତ୍ତ ଅଛି। ସେ ସର୍ତ୍ତ ହେଲା, ମୋ ସହିତ କେବେ ଦିନରେ ସମ୍ପର୍କ ରଖିବନି, ମୁଁ ତମ ସହିତ ରାତିରେ କେବଳ ଦେଖା କରିବି। ଦ୍ୱିତୀୟ କଥା ଥିଲା, ଯଦି ମୋର ଗୋଟିଏ ପୁତ୍ର ସନ୍ତାନ ହୁଏ ତାହେଲେ ତାକୁ ତୁମେ ରାଜା କରିବ, ତାକୁ ତୁମ ସାରାବତୀପୁରରେ ରାଜା କରିବ, ସବୁ ଅଧିକାର ତାକୁ ଦେବ। ଯଦି ଏ କଥାରେ ତୁମେ ରାଜି ଅଛ, ତାହେଲେ ମୁଁ ତୁମ ନିକଟକୁ ଯିବି। ଆଜି ମନେ ପଡ଼ିଗଲା ସମ୍ବରାସୁରଙ୍କର ସେ କଥା ଯେ ମାୟାବତୀଙ୍କର ଆଜି ସେଇ ପୁତ୍ରକୁ ମୁଁ ଏମିତି କରିବି, ତାକୁ ଯୁଦ୍ଧରେ ଜ୍ଞାନରେ ଏମିତି ବିଜ୍ଞ ପଣ୍ଡିତ କରିବି, ସବୁଥିରେ ଏମିତି ପାରଙ୍ଗମ କରେଇବି, ଆଉ ଏ ସାରାବତୀପୁରର ଦାୟିତ୍ୱ ତାକୁ ସମ୍ପୂର୍ଣ୍ଣ ଭାବରେ ଦେଇଦେବି। ଏଇ କଥାକୁ ଆଜି ଚିନ୍ତା କରୁଛନ୍ତି ସମ୍ବରାସୁର। ଶୁଣି ମହାରାଜା ବଡ଼ ଆନନ୍ଦିତ ହୋଇ ଧନ କାଞ୍ଚନ ବହୁତ ଦେଲା କବଧାଇ।
ଧନ କାଞ୍ଚନ ବହୁତ ଦେଲା କବଧାଇ, ଧନ କାଞ୍ଚନ ବହୁତ ଦେଲା କବଧାଇ।
ମାୟାବତୀ କି ହକାରୀ ବୋଲେ ମହିପାଳ, ଏ ପୁତ୍ର ଗୋଟିକି ତୁମ୍ଭେ ଯତନରେ ପାଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରାଣରୁ ଅଧିକ କରି ଏହାକୁ ପାଳିବ, ସମୟ ଏହି ରାଜରେ ନୃପତି ହୋଇବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରଥ ଗଜ ପଦାତିକ ଭଣ୍ଡାରାଦି କରି ସମରାଜରେ ମୋହର ହେବ ଅଧିକାରୀ।
ସମରାଜ୍ୟରେ ମୋହର ହେବ ଅଧିକାରୀ, ସମରାଜ୍ୟରେ ମୋହର ହେବ ଅଧିକାରୀ।
ଏ ମୋହର ସତ୍ୟ ସତ୍ୟ ନିରାଧାର ବାଣୀ, ମାୟାବତୀ ମୁଖ ଚାହିଁ ବୋଲେ ନୃପମଣି।
ମାୟାବତୀ ମୁଖ ଚାହିଁ ବୋଲେ ନୃପମଣି, ମାୟାବତୀ ମୁଖ ଚାହିଁ ବୋଲେ ନୃପମଣି।
ଯେତେବେଳେ ଶୁଣିଦେଲେ ମାୟାବତୀଙ୍କ କୋଳରେ ସେ ପୁତ୍ର ସନ୍ତାନଟି ଅଛି, ଯିଏ ମାଛ ଗର୍ଭରୁ ଆସିଛି, ତେଣୁ ତାକୁ ଦେଖିବା ପାଇଁ ସମ୍ବରାସୁର ଯାଇ ପହଞ୍ଚିଗଲେ। ଯେତେବେଳେ ମାୟାବତୀକି ଦେଖିଦେଲେ, ମାୟାବତୀଙ୍କ କୋଳରେ ସେ ପୁତ୍ର ସନ୍ତାନଟି ଅଛି, ତାର ରୂପ ଲାବଣ୍ୟ ରୂପକୁ ଦେଖି ଆଜି ଆନନ୍ଦ ଗଦଗଦ ହେଇଯାଉଛନ୍ତି। ତେଣୁ ଆଜି କହୁଛନ୍ତି ସମ୍ବରାସୁର, ହେ ମାୟାବତୀ, ଆଜି ମୁଁ ଧନ୍ୟ ହେଇଗଲି, ଆଜି ମୁଁ ଧନ୍ୟ ହେଇଗଲି, ଏମିତି ଗୋଟିଏ ପୁଅକୁ ପାଇ ଆଜି ତୁମେ ମଧ୍ୟ ଧନ୍ୟ ହେଇଛ। ତେଣୁ ମୁଁ ଆଜି ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ତୁମକୁ ଦେଇଥିବା କଥା ମୁଁ ନିଶ୍ଚିନ୍ତ ରଖିବି, ଏ ପୁତ୍ରକୁ ଏ ରାଜ୍ୟର ରାଜା କରେଇବି। ଏ କଥା ଶୁଣେଇ ଆଜି ରାଜା ଚାଲି ଯାଉଛନ୍ତି ତାଙ୍କ ନିଜ ପୁରକୁ। ରାତ୍ରି ଆଗତ, ତେଣୁ ପୁଣି କ'ଣ କରୁଛନ୍ତି ଆଜି ରତି ନା ନିଜ ଶରୀରରୁ ପୁଣି ମଳିକି ବାହାର କଲେ। ନିଜ ଦେହରୁ ମଳି ବାହାର କରି ତାକୁ ପିତୁଳାଟିଏ କରିଦେଲେ। ପିତୁଳାଟିଏ କରି ତାକୁ ଜୀବଦାନ ଦେଇଦେଲେ। ପୁଣି ରତିଙ୍କ ଭଳି ଦେଖାଯାଉଛନ୍ତି ଏବଂ ସେ ମାୟା ନାରୀକି ପଠେଇ ଦେଇଛନ୍ତି ଆଜି ସମ୍ବରାସୁରଙ୍କ ପାଖକୁ। ସମ୍ବରାସୁରଙ୍କ ପାଖକୁ ମାୟା ନାରୀକି ପଠେଇଦେଲେ। ଏପଟେ କାମଦେବଙ୍କ ପାଖରେ ରହିଗଲେ ରତି। ଆଜି ରତି କାମଦେବଙ୍କର ଦର୍ଶନ ହେଇଛି। ଯେତେବେଳେ ରାତ୍ରି ହେଇଯାଇଛି, ସେତେବେଳେ କ'ଣ କରୁଛନ୍ତି ରତି? ଏଥୁ ଅନନ୍ତରେ ଜନେ ଶୁଣ ଦିବ୍ୟ ରୀତି, ତପସିଦ୍ଧ ହେଲା କାମେ ଭେଟିଲା କରତି।
ତପସିଦ୍ଧ ହେଲା କାମେ ଭେଟିଲା କରତି, ତପସିଦ୍ଧ ହେଲା କାମେ ଭେଟିଲା କରତି।
କେବଳ ଏ ମାୟା ମୋହ ସଂସାର ବନ୍ଧନ, ବାଳୁତ ଭାବରେ ହୋଇ ଥିଲେ ସେ ଅଜ୍ଞାନ।
ବାଳୁତ ଭାବରେ ଶୋଇ ଥିଲେ ସେ ଅଜ୍ଞାନ, ବାଳୁତ ଭାବରେ ହୋଇ ଥିଲେ ସେ ଅଜ୍ଞାନ।
ତେଣୁ ଯେତେବେଳେ ସନ୍ଧ୍ୟା ହେଇଗଲା, ସେତେବେଳେ ମାୟାବତୀକି ଆଜି ପଠେଇ ଦେଇଛନ୍ତି। ନିଜ ଶରୀରରୁ ମଳି ବାହାର କରି ତାକୁ ପିତୁଳା କରି ତାକୁ ଜୀବଦାନ ଦେଇ ପୁଣି ଥରେ ରାତ୍ରିରେ ପଠେଇ ଦେଇଛନ୍ତି ସେ ମାୟା ନାରୀକି। ଏପଟେ ଯେତେବେଳେ ମୀନ ଗର୍ଭରୁ ଜନ୍ମ ହେଇଛନ୍ତି ମୀନକେତନ, ତାଙ୍କୁ ଶୁଦ୍ଧ ଭାବରେ ସ୍ନାନ କରେଇ ଆଜି ସୁପାତି ସେଜ ପକେଇ ଶୁଆଇ ଦେଇଛନ୍ତି। ମୀନକେତନକୁ ଶୁଆଇ ଦେଇଛନ୍ତି, ତାଙ୍କ ପାଖରେ ରତି ବସିଛନ୍ତି। ତାଙ୍କର ସେ ରୂପ ଲାବଣ୍ୟକୁ ଚାହିଁଛନ୍ତି, ଆଖିରୁ ତାଙ୍କର ଖୁସିର ଲୁହ ଯେ ତିନି ମନୁ ପର୍ଯ୍ୟନ୍ତ ଯେଉଁ ସ୍ୱାମୀକି ଅପେକ୍ଷା କରି ରହିଥିଲି, ଆଜି ମୋ ସ୍ୱାମୀ ବାଳକ ଭାବରେ ମୋ ପାଖରେ ଉପଗତ। ତେଣୁ କ'ଣ କରୁଛନ୍ତି ନା, ବ୍ରହ୍ମାଙ୍କର କଥା ମନେ ପଡ଼ିଗଲା। ବ୍ରହ୍ମା ଯେଉଁ ମନ୍ତ୍ର ଦେଇଥିଲେ ସେ ମନ୍ତ୍ରକୁ ଆଜି ତିନିଥର ତାଙ୍କ କାନରେ କହିଦେଉଛନ୍ତି। ଯେତେବେଳେ ମୀନକେତନଙ୍କର କାନରେ ତିନିଥର ମନ୍ତ୍ର କହିଦେଉଛନ୍ତି ବ୍ରହ୍ମା ଦେଇଥିବା ମନ୍ତ୍ର, ସେତେବେଳେ କ'ଣ ହେଲା? ଯେ ବଡ଼ ମନ୍ତ୍ର ଗୋଟିକ ବ୍ରହ୍ମା ଦେଇଥିଲେ, କାମଦେବ କନ୍ୟା ଦେବୀ ତାହାକୁ କହିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସେହି ମନ୍ତ୍ର ଗୋଟି ତହିଁ ପଶିଲା ଶ୍ରବଣୀ, ନବ ଯୁବା କନ୍ଦର ପହିଲେ ତତକ୍ଷଣେ।
ନବ ଯୁବା କନ୍ଦରପ ହେଲେ ତତକ୍ଷଣେ, ନବ ଯୁବା କନ୍ଦରପ ହେଲେ ତତକ୍ଷଣେ।
କୋଟିଏ ଲାବଣ୍ୟ ରୂପ ଅତି ସୁକୁମାର, ନିରଞ୍ଜନ ରୂପକୁ ତ ନାହିଁ ପଟାନ୍ତର।
ନିରଞ୍ଜନ ରୂପକୁ ତ ନାହିଁ ପଟାନ୍ତର, ନିରଞ୍ଜନ ରୂପକୁ ତ ନାହିଁ ପଟାନ୍ତର।
ନିଜ ଭର୍ତ୍ତାକୁ ପାଇଣ ରତି ଛାଡ଼ି ଲଜା, ହାର ଚିକୁର ବସନ କରି ସବୁ ତେଜା।
ହାର ଚିକୁର ବସନ କରି ସବୁ ତେଜା, ହାର ଚିକୁର ବସନ କରି ସବୁ ତେଜା।
ବେଳକୁ ବେଳ ଖେଦ ଯେ ବଢ଼ିଲା ଉଗୁଳି, ମଦନରେ ପୀଡ଼ା ପାଇ ବ୍ରହ୍ମାଙ୍କ ଦୁଲାଳି।
ମଦନରେ ପୀଡ଼ା ପାଇ ବ୍ରହ୍ମାଙ୍କ ଦୁଲାଳି, ମଦନରେ ପୀଡ଼ା ପାଇ ବ୍ରହ୍ମାଙ୍କ ଦୁଲାଳି।
ତେଣୁ ଆଜି ସେ ମୀନକେତନଙ୍କର କର୍ଣ୍ଣରେ ସେ ମନ୍ତ୍ରକୁ ଫୁଙ୍କିଦେଲେ। ଯେତେବେଳେ ତିନିବାର ମନ୍ତ୍ରକୁ ଫୁଙ୍କି ଦେଇଛନ୍ତି, ସେତେବେଳେ ସଙ୍ଗେ ସଙ୍ଗେ ଯୁବାବସ୍ଥା ହେଇଗଲେ। ଯେତେବେଳେ ଯୁବାବସ୍ଥା ହେଇଗଲେ, ସେ ରୂପ ଲାବଣ୍ୟକୁ ଦେଖି ଆଜି ମଦନର ଜ୍ୱାଳାରେ ବିଦ୍ଧ ହେଇଯାଇଛନ୍ତି ରତି। ସେତେବେଳେ ନିଜକୁ ଆଉ ସମ୍ଭାଳି ପାରୁନାହାନ୍ତି। କାମଦେବଙ୍କ ଶରୀରରେ ଲୀନ ହେଇଯିବା ପାଇଁ ତାଙ୍କର ଯେତେବେଳେ ବାହୁ ପ୍ରସାରିତ କରୁଛନ୍ତି, ବାହୁରେ ଜାବୁଡ଼ିକି ଧରୁଛନ୍ତି, କାମଦେବଙ୍କର ରୂପ ଲାବଣ୍ୟରେ ମନ୍ତ୍ରମୁଗ୍ଧ ହେଇଯାଇଛନ୍ତି ରତି। ଜାବୁଡ଼ି ଧରିଛନ୍ତି, ଜାବୁଡ଼ି ଧରିଛନ୍ତି। ଯେତେବେଳେ କାମ ନିବେଦନ କରୁଛନ୍ତି, ଯେତେବେଳେ ନିବେଦନ କରୁଛନ୍ତି, ସେତେବେଳେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଜି କାମଦେବ। ଆଜି ମୀନକେତନ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ସଙ୍ଗେ ସଙ୍ଗେ ରତିକୁ ଠେଲି ଦେଇଛନ୍ତି। ରତି ଭାବ ଭଙ୍ଗୀ ଦେଖି ସେ ମୀନକେତନ ବୋଲେ, ଜାଣୁ ଜାଣୁ କିମ୍ପା ହେଉ ତୁ ଅଜ୍ଞାନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମୁଁ ତୋହର ପୁତ୍ର, ତୁହି ମୋହର ଜନନୀ, ଲଜ୍ଜା ସଙ୍କୋଚ ତେଜିଣ ଏଡ଼େ ଅଜ୍ଞାନୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଲଜ୍ଜା ଅଟେ ସିନା ନାରୀ ମାନଙ୍କ ଭୂଷଣ, ତାକୁ ଯେ ଛାଡ଼େ ସେହି ହୁଏ ବୀଡ଼ ବନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜି ମୀନକେତନ ରତିକି ଠେଲି ଦେଇଛନ୍ତି। ଇଏ କ'ଣ କରୁଛ ତମେ? ଇଏ କ'ଣ କରୁଛ ତମେ? ତମେ ପରା ମୋର ମା। ତେଣୁ ମା ହେଇ ଆଜି ମୋତେ ପ୍ରେମ ନିବେଦନ କରୁଛ, କାମ ନିବେଦନ କରୁଛ, ଇଏ କେମିତି କଥା? ତୁମେ ଜଣେ ନାରୀ ହେଇ ଲଜ୍ଜାକୁ କେମିତି ଛାଡ଼ିପାରିଲ? ଲଜ୍ଜା ହେଉଛି ନାରୀର ଭୂଷଣ। ଯେଉଁ ନାରୀମାନେ ଲଜ୍ଜାକୁ ତ୍ୟାଗ କରିଥାନ୍ତି ତାକୁ ବାରାଙ୍ଗନା ବୋଲି କହିଥାନ୍ତି। ଜଣେ ନାରୀ ହେଇ ପୁଣି ମୁଁ ତୁମର ପୁତ୍ର, ମୋ ସହିତ ମୋତେ ପ୍ରେମ ନିବେଦନ କରୁଛ, ଇଏ କିଭଳି କଥା? ଲଜ୍ଜା ଯାର ଅଛି ତାର ଅଛି ଜାତି କୂଳ, ଲଜ୍ଜା ଥିଲେ ଧର୍ମ କର୍ମ ମିଳଇ ସକଳ।
ଲଜ୍ଜା ଥିଲେ ଧର୍ମ କର୍ମ ମିଳଇ ସକଳ, ଲଜ୍ଜା ଥିଲେ ଧର୍ମ କର୍ମ ମିଳଇ ସକଳ।
ଲଜ୍ଜା ହିଁ ଅଙ୍କୁଶ ମତ ରାଜ ସବୁ ପ୍ରାଣୀ, ଲଜ୍ଜା ହୁଏ ଅଙ୍ଗ ଭୂଷା ଲଜ୍ଜା ରତ୍ନମଣି।
ଲଜ୍ଜା ହୁଏ ଅଙ୍ଗ ଭୂଷା ଲଜ୍ଜା ରତ୍ନମଣି, ଲଜ୍ଜା ହୁଏ ଅଙ୍ଗ ଭୂଷା ଲଜ୍ଜା ରତ୍ନମଣି।
ଲଜ୍ଜା ହୁଏ ଇହଲୋକ ପରଲୋକେ ବଜ୍ର ସେନା, ଲଜ୍ଜା ସ୍ଥାପି ଧାତା କଲା ସଂସାର ରଚନା।
ଲଜ୍ଜା ସ୍ଥାପି ଧାତା କଲା ସଂସାର ରଚନା, ଲଜ୍ଜା ସ୍ଥାପି ଧାତା କଲା ସଂସାର ରଚନା।
କୂଳ ସ୍ତ୍ରୀ ମାନେ କେବେ ନ ଛାଡ଼ନ୍ତି ଲଜ୍ଜା, ବେଶ୍ୟାଏ କେବଳ ତାହା କରିଥାନ୍ତି ତେଜା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁ ବା ସ୍ତ୍ରୀ ଜନ୍ମ ପାଇ ନ ଜାଣିଲୁ ଧର୍ମ, ଜାଣୁ ଜାଣୁ ମୁଁ କରିବି କେନେ ପାପ କର୍ମ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଲଜ୍ଜା ବିଷୟରେ କହିଦେଉଛନ୍ତି ମୀନକେତନ, ଇଏ ତମେ କ'ଣ କରୁଛ? ଗୋଟେ ଲଜ୍ଜା ହେଉଛି ନାରୀର ଭୂଷଣ। ଏଇ ଲଜ୍ଜା ବଳରେ ତାକୁ ସମ୍ମାନ ମିଳିଥାଏ, ତାକୁ ମାନ ମିଳିଥାଏ। ତେଣୁ ମାନ ସମ୍ମାନ ତାକୁ ସବୁକିଛି ମିଳିଥାଏ ଯେଉଁମାନେ ଲଜ୍ଜାକୁ ଜାବୁଡ଼ି ଧରିଥାନ୍ତି। ଆଉ ଯେଉଁମାନେ ଲଜ୍ଜାକୁ ତ୍ୟାଗ କରନ୍ତି ତାଙ୍କୁ ତ ବାରାଙ୍ଗନା ବୋଲି କୁହାଯାଏ, ବେଶ୍ୟା ବୋଲି କୁହାଯାଏ। ତେଣୁ ଆଜି ତମେ ଇଏ କ'ଣ କରୁଛ? ମୁଁ ହେଲି ତମର ପୁଅ, ତେଣୁ ତୁମେ ହେଉଛ ମୋର ମା, ମୋର ଲାଳନକର୍ତ୍ତା, ମୋର ପାଳନକର୍ତ୍ତା। ତେଣୁ ତମେ ଆଜି ମୋତେ ପ୍ରେମ ନିବେଦନ କରୁଛ, ତେଣୁ ଆଜି ମୋତେ ପାପ ଲାଗିଯିବ। ତମର ଏ କଥାକୁ ଶୁଣି ଏ କାନରେ ପ୍ରବେଶ କଲେ ମୋତେ ପାପ ଲାଗିଯିବ। ତେଣୁ ଏଥିରେ ଏ ପାପ ହେବ, ତେଣୁ ଏ ପାପ ମୁଁ କଦାପି କରିପାରିବିନି। ତମେ ମୋର ମା, ମୁଁ ହେଉଛି ତମର ପୁଅ। ତେଣୁ ଏସବୁ କଥାକୁ ଏ କାନରେ ପଶି ସେ କାନରେ ବାହାର କରିଦେଉଛନ୍ତି ରତି। ଆଉ କାମଦେବଙ୍କୁ ଜାବୁଡ଼ିକି ଧରିଛନ୍ତି ମୀନକେତନକୁ। ଆଉ ମୀନକେତନକୁ ଆଖି ବୁଜି କହୁଛନ୍ତି, ହେ ସ୍ୱାମୀ, ତମେ ପରେ ସବୁ କଥା ଜାଣିବ, ଏବେ ତୁମର ପୂର୍ବଜନ୍ମର ଜ୍ଞାନ ନାହିଁ, ସେଇଥିପାଇଁ ତମେ କିଛି ଜାଣିପାରୁନା। ମୁଁ ତୁମକୁ ପରେ କହିଦେବି, କିନ୍ତୁ ଏବେ ମୋତେ କାମ ଅନଳରୁ ମୁକ୍ତି କରେଇ ଦିଅ, ମୋତେ ରକ୍ଷା କର, ମୋତେ ରକ୍ଷା କର ସ୍ୱାମୀ। ଯେତେବେଳେ ଜାବୁଡ଼ିକି ଧରୁଛନ୍ତି ଆଜି ମୀନକେତନକୁ, ତେଣୁ କହୁଛନ୍ତି ରତି, ହେ ସ୍ୱାମୀ, ତୁମେ ସମସ୍ତ ପୂର୍ବଜନ୍ମର ସମସ୍ତ କଥାକୁ ଭୁଲି ଯାଇଛ, ତେଣୁ ସେଇଥିପାଇଁ ତୁମେ କିଛି ଜାଣିପାରୁନା, ବୁଝିପାରୁନା। ହେଲେ ମୁଁ ତୁମକୁ ପରେ ସବୁ କଥା କହିବି, ସବୁ କଥା ବୁଝେଇଦେବି। ହେଲେ ବର୍ତ୍ତମାନ ମୋ ଜୀବନକୁ ରକ୍ଷା କର। ମୁଁ ଆଜି କାମ ଅନଳରେ ଦଗ୍ଧ ହେଇଯାଇଛି, ମୋତେ ରକ୍ଷା କର। ଅନେକ ଜନ୍ମ ହେଲା ଆଜି ଯେଉଁ ତପସ୍ୟା କରିଥିଲି ସେ ତପସ୍ୟାର ଫଳ ମୁଁ ପାଇଯାଇଛି ଆଜି। ମୋତେ ଆଉ କିଛି ବି କୁହନି, ମୋତେ ଟିକେ ରତିଦାନ କର। ତ୍ରାହି କର କାମ ଜଳୁ ମୋତେ ପ୍ରାଣନାଥ, ନଇଲେ ମରିବି ବିଷ ଖାଇଣ ନିୟତ।
ନୋହିଲେ ମରିବି ବିଷ ଖାଇଣ ନିୟତ, ନୋହିଲେ ମରିବି ବିଷ ଖାଇଣ
କହିଲେ, ଯଦି ତମେ ମୋ କଥା ନ ଶୁଣିବ ତାହେଲେ ମୁଁ ବିଷ ଖାଇଦେବି, ଆତ୍ମହତ୍ୟା କରିଦେବି। ଯେତେବେଳେ ଆତ୍ମହତ୍ୟା କଥା କହୁଛନ୍ତି, ସେତେବେଳେ ମୀନକେତନ କହୁଛନ୍ତି, ତମେ ଏ କ'ଣ କହୁଛ? ତମେ ହେଉଛ ସମ୍ବରାସୁରଙ୍କର ପତ୍ନୀ, ଆଉ ତମେ ହେଉଛ ମୋର ମା ସଦୃଶ୍ୟ। ତମେ ଏମିତି କଥା କହିବା ତୁମ ମୁହଁରେ ଶୋଭା ପାଉନି ମା। ତେଣୁ ଆଜି ମୀନକେତନ କହୁଛନ୍ତି, ତେଣୁ ୟାଠାରୁ ମହାପାପ ଏ ସଂସାରରେ ଆଉ କିଛି ନାହିଁ। ଆଜି ଜଣେ ମା ଆଉ ପୁଅର ସମ୍ପର୍କ, ଏ କଥା ଯଦି ସଂସାର ଜାଣିବ, ଏ କଥା ଯଦି ଦୁନିଆ ଜାଣିବ, ତାହେଲେ ଦୁନିଆ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବ ତ? ଖାଲି ଏ ସଂସାର ନୁହଁ, ଏ ସ୍ୱର୍ଗ ଅମର୍ତ୍ୟ ପାତାଳ ତିନିପୁରର ଲୋକମାନେ ଆମକୁ ଛି ଛି କରିବେ। ତେଣୁ ୟାଠାରୁ ବଳି ମରିଯିବା ବରଂ ଶ୍ରେୟସ୍କର ହେବ। ତେଣୁ ଏଭଳି ପାପ ମୁଁ କଦାପି କରିପାରିବି ନାହିଁ, କେବେ କରିପାରିବି ନାହିଁ। ଯେତେବେଳେ ଏ କଥା କହୁଛନ୍ତି, ସେତେବେଳେ ରତି କ'ଣ କହୁଛନ୍ତି କାମଦେବଙ୍କୁ? ଗୋହତ୍ୟା ମାତୃହରଣ ଆଦି ସୁରାପାନ ପାପାଦି ମହାପାତକ ନୁହଇ ମେଣ୍ଟନ।
ପାପାଦି ମହାପାତକ ନୁହଇ ମେଣ୍ଟନ, ପାପାଦି ମହାପାତକ ନୁହଇ ମେଣ୍ଟନ।
ଯେ ଯା କଲା କର୍ମ ଗୋଟା କେବେ ପାର ନଇ, ତୁ ଅବା ନ ଜାଣୁ ମାଗୋ ଜାଣେ ହାମୁଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଯେତେବେଳେ ମୀନକେତନ କହୁଛନ୍ତି ଏ ମହାପାପ, ତେଣୁ ଏ ମହାପାପ କରି ମୁଁ ନର୍କରେ ପଡ଼ିବା ପାଇଁ ଚାହୁଁନି, ସେତେବେଳେ ରତି କହୁଛନ୍ତି, କ'ଣ ପାପ, କି ପାପ, କାହିଁକି ପାପ? ତମର ପୂର୍ବଜନ୍ମର କଥା କିଛି ମନେ ନାହିଁ ବୋଲି ଆଜି ତମେ ମୋତେ ପାପ ବୋଲି କହୁଛ। ତମେ ଯଦି ପୂର୍ବଜନ୍ମର କଥାକୁ ଶୁଣିବ, ତାହେଲେ ତମେ କେବେ ବି ଏଇଟା ପାପ ବୋଲି କହିବନି। ତେଣୁ ସେଇ ପୂର୍ବଜନ୍ମର କଥାକୁ ଆଜି ମୀନକେତନକୁ ବସେଇ ଶୁଣାଉଛନ୍ତି। ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ଜୟ ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ଜୟ ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ଜୟ ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ, ଜୟ